ବିକ୍ଷୋଭ ହେଉଛି ଯେଉଁ ବେଆଇନ କାମ ଗୁଡ଼ାକ ହେଉଛି ତା ବିରୁଦ୍ଧରେ, ଆଉ କ'ଣ। ବାସ୍, ସେ ବେଆଇନ କାମ ଗୁଡ଼ିକ ହେଉଛି। ଏଠି ଭଲ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି, ବହୁତ ଭଲ ଡାକ୍ତର ଅଛନ୍ତି। ଆଉ କିଛି ଡାକ୍ତର ଅଛନ୍ତି, ମଦ ଫଦ ପିଇ ରାସ୍ତାରେ ଗଡ଼େଇକିରି ମରୁଛନ୍ତି। ଆମର ଦାବି ହେଉଛି, ଶ୍ରମିକମାନଙ୍କର କୌଣସି ଅର୍ଥନୈତିକ ଦାବି ନାହିଁ। ହସ୍ପିଟାଲର ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ଏଠି ଭଲ ଆଡ଼ମିନିଷ୍ଟ୍ରେଟର ନାହାନ୍ତି, HR ନାହିଁ, ଇଣ୍ଡଷ୍ଟ୍ରିଆଲ ରିଲେସନ୍ ନାହିଁ, କିଛି ନାହିଁ। ICU ଫାଇସିୟୁ ଆପଣ ଦେଖିବେ, ଏଠି ଦାନ୍ତ ଡାକ୍ତର ଦେଖୁଛନ୍ତି। 4000 ଟଙ୍କାର ଯେଉଁ ରୁମ୍ ଭଡ଼ା, ସେ 6000 ହେଇଗଲା। ଡକ୍ଟର ଫିସ୍ ବଢ଼ିଗଲା, ସବୁ ବଢ଼ିଗଲା। ରୋଗୀଙ୍କୁ ଶୋଷଣ କରାହେଉଛି। ପଞ୍ଚାୟତ ଗୁଣ୍ଡା ରଖାହେଇଛି। ରୋଗୀଙ୍କର ଯିଏ ଆଟେଣ୍ଡାଣ୍ଟ, ତାକୁ ଧମକେଇବେ ପାଟି କଲେ। ଡାକ୍ତରମାନଙ୍କୁ ମଧ୍ୟ ଡରେଇକି ରଖାହେଇଛି। ତେଣୁ ବାଉଁଶର ଉପରେ ନିର୍ଭର କରିବ ଆପୋଲୋ ଆଡ଼ମିନିଷ୍ଟ୍ରେସନ୍, ତା ବିରୁଦ୍ଧରେ ଲଢ଼େଇ ଆମର ହେଉଛି।
ଭୁବନେଶ୍ୱର କ'ଣ ପାଇଁ ଏମିତି?
ବହୁତ ଥିଲା, ଇଏ 6 ମାସ ହେଲା ସବୁ ଖରାପ ହେଇଯାଇଛି।
କ'ଣ ପାଇଁ, କାରଣ କ'ଣ?
ଏଠି କେହି ନାହାନ୍ତି, HR ଆଉ IR।
ମ୍ୟାନେଜମେଣ୍ଟର କିଛି ଭୁଲ ରହୁଛି?
ପୁରା 100କୁ 100 ଭୁଲ। ଏଗ୍ରିମେଣ୍ଟଟା ଇମ୍ପ୍ଲିମେଣ୍ଟ ହେଉନି। ମନ ଇଚ୍ଛା ଟ୍ରାନ୍ସଫର୍ କରୁଛି, ଛଟେଇ କରୁଛି, ପୋଷ୍ଟିଂ ବି କରୁଛି। ଏବଂ ଏଠି ଯେଉଁ ରୋଗୀ ଆସୁଛନ୍ତି, ସେ ରୋଗୀଙ୍କର ଟେଷ୍ଟିଂ ଫେଷ୍ଟିଂ ଏଠି କରୁନାହାନ୍ତି। ଡାକ୍ତରମାନେ ତାକୁ ପଠାଇ ଦେଉଛନ୍ତି ଅନ୍ୟ ଜାଗାକୁ, ସେଠି ପରସେଣ୍ଟେଜ ପାଇବାକୁ।
ଏମ୍ପ୍ଲୟୀମାନଙ୍କ ଉପରେ କୋଉ ଭଳି ଅନ୍ୟାୟ ହେଉଛି?
ମନ ଇଚ୍ଛା ପୋଷ୍ଟିଂ, ଟ୍ରାନ୍ସଫର୍ କଣ୍ଟିନ୍ୟୁ ଆରମ୍ଭ ହେଲା। କେଉଁ ଯାଏ ଯିବ କହି ହେଉନି, କିନ୍ତୁ ସିରିୟସ୍ ଅବସ୍ଥା ହେବ।
ରଶ୍ମିତା ଜେନା, ବିଜୁ ଶ୍ରମିକ ସଂଘର ମୁଁ ନେତୃତ୍ୱ ନେଇଛି।
ଆଜି ଏଠି ଯେଉଁ ବିକ୍ଷୋଭ ଚାଲିଛି, କ'ଣ କାରଣ କ'ଣ ରହୁଛି?
ଆର କାରଣ ହେଲା, ଯେଉଁ ଆଙ୍କର ମ୍ୟାନେଜମେଣ୍ଟ ଅଛନ୍ତି, ସେ ହେଉଛନ୍ତି ନନ୍ ଓଡ଼ିଆ। ସେ ଓଡ଼ିଆଙ୍କୁ ରଖିବା ପାଇଁ ଆଦୌ ଚାହୁଁନାହାନ୍ତି। ଯେହେତୁ ଆଙ୍କର ସବୁଥିରେ ମାନେ ଅସୁବିଧା କରୁଛନ୍ତି, ମନ ଇଚ୍ଛା ମାନେ ପୋଷ୍ଟିଂ କରୁଛନ୍ତି, ମନ ଇଚ୍ଛା ଟ୍ରାନ୍ସଫର୍ କରୁଛନ୍ତି। ତାପରେ ଆଙ୍କର କୌଣସି ମାନେ ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ଏମାନଙ୍କ ପାଇଁ ନାହିଁ। ଯାହାକି ଏମାନେ କରୁଛନ୍ତି ମାନେ ଆଙ୍କ ଇଚ୍ଛାରେ, ମ୍ୟାନେଜମେଣ୍ଟଙ୍କ ଇଚ୍ଛାରେ ସବୁ ଚାଲିବ। ଆଙ୍କର କିଛି ଇଚ୍ଛା ବୋଲି କିଛି ଜିନିଷ ନାହିଁ।
ମ୍ୟାଡ଼ାମ୍, କହିବାକୁ ଗଲେ
ବି ନାହିଁ ଆଙ୍କର, ସେଇଟା ଶୋଷଣକାରୀ କହିବାକୁ ଗଲେ। ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଅଛି, ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ଏଇଟା ଆଙ୍କର ସେଇ ସୁବିଧା ବି ନାହିଁ। ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି। ହସ୍ପିଟାଲ ବଡ଼ ହସ୍ପିଟାଲ ବୋଲି କହୁଛନ୍ତି, କିନ୍ତୁ କିଛି ଆଙ୍କର ସୁବିଧା ବୋଲି କିଛି ଜିନିଷ ଗୋଟେ ନାହିଁ।
କ'ଣ ଦାବି ରହୁଛି ଆଜି?
ଆମର ଦାବି ରହିଲା, ଯେହେତୁ ଆମର ଆପୋଲୋ ହସ୍ପିଟାଲ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଯାହା ଦାବି ଅଛି, 13 ଦଫା ଦାବି ଅଛି, ତାକୁ ପୂରଣ କରାଯାଉ। ଯଦି ଦାବି ପୂରଣ ନ ହେବ, ଆମର ଏମିତି ଲଢ଼େଇ ଚାଲିବ। ଯଦି ମ୍ୟାନେଜମେଣ୍ଟ ଆମ କଥା ନ ମାନିବେ, ଆମ ରାସ୍ତାଘାଟରେ ଲଢ଼େଇ ହେବ। ତାପରେ ଦେଖାଯିବ, କୋର୍ଟ କଚେରୀରେ ଲଢ଼େଇ ବି ହେବ, ଯଦି ସେ ଆମ କଥା ନ ମାନିବେ।
ହାଉସ୍ କିପିଂ ଡିପାର୍ଟମେଣ୍ଟର ମୁଁ ୟୁନିୟନ୍ ସେକ୍ରେଟାରୀ। ବିଶେଷ କରି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ BSK, Biju ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଯେଉଁ ସରକାର କରିଛନ୍ତି, ତାର ଏଠି ସଦ୍ ବିନିଯୋଗ ଆଜ୍ଞା ହେଉନି। ବିଜୁ ସ୍ୱାସ୍ଥ୍ୟ ହେଉଛି ଯେଉଁ BSK ସରକାର କରିଛି, ତାର ମୁଖ୍ୟ ଏଜେଣ୍ଡା ହେଉଛି ଗରିବ ଲୋକମାନଙ୍କ ପାଇଁ। ଆଉ ସେଥିରେ କୌଣସି ନା ଲାଞ୍ଚ ନା ସେମାନେ ପ୍ରପର୍ ଏଇଠି ହେଉଛି ସୁବିଧା ପାଉନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ତାର ପ୍ରପର୍ ଇନଭେଷ୍ଟିଗେସନ୍ କରିବା ପାଇଁ ରହୁଛନ୍ତି। ଆଜ୍ଞା ଦେଖନ୍ତୁ, ଦୂର ଦୂରାନ୍ତ ଯେଉଁ ଆସୁଛନ୍ତି BSK ଗୋଟେ ବେଡ଼୍ ପାଇଁ, ଏଠି କ'ଣ କହୁଛନ୍ତି ନା ବେଡ଼୍ ଆଭେଲେବଲ୍ ନାହିଁ, ଆମକୁ ପ୍ରଥମେ 5-10 ହଜାର ଦେଇକି ଡିପୋଜିଟ୍ କର, ତାପରେ ତୁମର ଯଦି ଆପ୍ରୁଭାଲ୍ ହେଲା ତାହେଲେ ସେଟା that will be reimbursement ହେବ। ତା ବି ପ୍ରପର୍ ହେଇପାରୁନି। ଗୋଟେ ହେଉଛି BSK ଉପରେ ସରକାରଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ତାହା ଏଠି ଭଲ ଭାବରେ ହେଉଛି ଟ୍ରିଟମେଣ୍ଟ ହେଉଛି ହେଇପାରୁନି। କାହିଁକିନା ପ୍ରଥମେ ଟ୍ରିଟମେଣ୍ଟ କରିବା ପୂର୍ବରୁ ସେ BSK ବେଡ଼୍ଟି ପାଇବା ପାଇଁ ଯେଉଁ ପ୍ରକାର ପ୍ରୋଭିଜନ୍ ହେବା କଥା, ସେଇ ଜିନିଷ ହେଉନି। ହାରାସମେଣ୍ଟ ହେଉଛନ୍ତି, କାହିଁକିନା ଦେ ଆର୍ ହେଲ୍ପଲେସ୍। କାହିଁ ବିଜୁ ସ୍ୱାସ୍ଥ୍ୟ ହେଉଛି କାର୍ଡ଼ ଏଇଟା ଲେଖାଯାଇନି, ଯେଉଁ ପେସେଣ୍ଟ ଆସିବେ ସେ 5-10 ହଜାର ଦେଇକି ଆଡ଼ମିସନ୍ କରିବେ। ଆପଣଙ୍କର କେଉଁ ପ୍ରୋଟୋକଲ୍ ମୁଁ ଏଇ କଥା ହେଉଛି ଆପଣ ଏଇଠିକାର ଯେଉଁ ଅଛନ୍ତି ଲୋକାଲ୍ ଆଡ଼ମିନିଷ୍ଟ୍ରେଟିଭ୍, ମୁଁ ଏଇ କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ଆପଣଙ୍କ ପାଖକୁ କୌଣସି ସରକାରରୁ ଆସିଛି, BSK ଅଫିସକୁ ଏମିତି ଆସିଛି କି 5-10 ହଜାର ଦେଇକି ଆଡ଼ମିସନ୍ କରିବା ପାଇଁ? ସେଇ ପ୍ରୋଟୋକଲ୍ଟା ହେଉଛି ଜଣାନ୍ତୁ ଏକ। ତାପରେ କହୁଛି ମୋ ହାଉସ୍ କିପିଂ ଡିପାର୍ଟମେଣ୍ଟ ଯେଉଁ ଆସୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଉପରକୁ ଯାଉଛି। ପ୍ରଥମତଃ ମୋ ଡିପାର୍ଟମେଣ୍ଟରୁ ମୁଁ ରିପ୍ରେଜେଣ୍ଟ କରୁଛି। ଏଠି ଆଜ୍ଞା ହେଉଛି ମ୍ୟାନେଜର ଗୋଟେ ସ୍ଥାୟୀ ଭାବେ ରଖାଯାଉନାହିଁ। ଯେଉଁ ମ୍ୟାନେଜର ଆସୁଛନ୍ତି, ତାଙ୍କୁ ମେଣ୍ଟାଲ୍ ଟର୍ଚର୍ ହେଉ କି କୌଣସି କାରଣବଶତଃ ସେମାନେ ମାସେ 2 ମାସ ରହିକି ସେ ପଳାଉଛନ୍ତି। ଆମକୁ ଗୋଟେ ହେଉଛି ସାଧାରଣତଃ ଜଣେ ଜୁନିୟର ଏକ୍ଜିକ୍ୟୁଟିଭ୍, ତାଙ୍କ ଲେବୁଲ୍ କ'ଣ, ସେ ତାକୁ ମ୍ୟାନେଜର ହିସାବରେ ତାକୁ ରଖାଯାଉଛି, ଯାହାଫଳରେ କି ପ୍ରତି ମାସ ୟୁନିୟନ୍ ହେଉଛି ଏଗ୍ରିମେଣ୍ଟ ଅନୁସାରେ ଯେଉଁ ହେଇଥିଲା ଆମର, ପ୍ରତ୍ୟେକ ମାସ JGS committee, joint grievance committee, ଡିପାର୍ଟମେଣ୍ଟର ଯାହା ହେଉଛି ସୁବିଧା ସୁଯୋଗ, ଯାହା ହେଉଛି ପ୍ରୋବ୍ଲେମ୍ ଅଛି, ସେଇଟା ଉଭୟ ମ୍ୟାନେଜମେଣ୍ଟ ୟୁନିୟନ୍ ସାଇଡ଼୍ ବସିବେ। ତାର ହେଉଛି ଯେଉଁ ରିପ୍ରେଜେଣ୍ଟ ହେଡ଼୍ ଗଲେ ସିଏ ହେଉଛି HR। HR ତ DGM ତ ହେଉଛି ଯିଏ ବସନ୍ତି, ସେ ତ ନାହାନ୍ତି। ଏଠି ଖାଲି ନାଁଟି ଖାଲି ପୋଷ୍ଟ ଉପରେ ରହିଛି, କିନ୍ତୁ ସେ ସିଟ୍ରେ ବି ଖାଲି ଏପର୍ଯ୍ୟନ୍ତ ପଡ଼ିଛି, ଯାହାଫଳରେ କି ପ୍ରତ୍ୟେକ ମାସ ମାସ day to date, day to day ଯେଉଁ ପ୍ରୋବ୍ଲେମ୍ ଅଛି, we are facing always.
ଇଏ ହେଉଛି ଧାରଣାର ମୁଖ୍ୟ ହେଉଛି ଆମର ଏଗ୍ରିମେଣ୍ଟ, ଟାଇଫଏଡ଼ ଏଗ୍ରିମେଣ୍ଟ ଅନୁସାରେ ଗତ ବର୍ଷ ଆଜ୍ଞା ହେଉଛି ଲଢ଼େଇ ବୁଝିଗଲା। ଧନ୍ୟବାଦ ମ୍ୟାନେଜମେଣ୍ଟକୁ, ଗତ ବର୍ଷ ଦେଇଥିଲେ, ଏ ବର୍ଷ କହିଲେ ବାସ୍ କ'ଣ ଆମେ ଦେଇପାରିବୁ ନାହିଁ, ତୁମର ଲିଡ଼ରମାନେ ଏଇସବୁ ସାଇନ୍ ସବୁ କରିଛନ୍ତି, ଇଏ କରିଛନ୍ତି। ଗତ ବର୍ଷ ମୋ କୋଶ୍ଚିନ୍ ହେଉଛି ମ୍ୟାନେଜମେଣ୍ଟକୁ ଆଜ୍ଞା, ପୂର୍ବରୁ ନଥିଲା, ଏବେ ଯେବେଠୁ ବା ସେ ଆଲୋକ ଶ୍ରୀବାସ୍ତବ ସାର୍ ଯେଉଁ ଡିଏମ୍ଏସ୍ କମ୍ ସିଓ ଯେବେଠୁ ଆସିଲେଣି, ଏଇଟା ଉପରେ ଚାଲୁଛନ୍ତି କ'ଣ ମାନେ ଇଂରେଜ ଶାସନ ଭଳିଆ ଚଳୁଛନ୍ତି। ଆଉ କିଛି ହାତ ବାରିଶ ଲୋକମାନେ ରହୁଛନ୍ତି, ଯେଉଁମାନେ ତାଙ୍କର ହେଉଛି କ'ଣ ହାତ ବାରିଶ ଯେଉଁ ଚପରାସି ହେବେ, ସେମାନେ ଯାଇକି ଉପସ୍ଥାପନ କରିବା କଥା। ଯେହେତୁ ଆମେ ହେଉଛି ଲେବର କାଟାଗୋରୀ ରହୁଛି, ଆମର ହେଉଛି ଲେବର ମାନେ ଆମେ ଯେମିତି ଆଜି ଏଇ ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଆମେ ଶ୍ରମିକମାନଙ୍କ ପାଇଁ, ଆମେ ନିଜ ପାଇଁ ବସିନୁ ଆଜ୍ଞା। ଆମର କ'ଣ ହେଉଛି ଦାବି ଥିଲା ହେଉଛି ଜୁଲାଇଠୁ ପାଇବା କଥା। ଗତ ବର୍ଷ ଆମେ ପାଇଛୁ, ଜୁଲାଇଠୁ ପାଇଛୁ, ଆରମ୍ଭରୁ ପାଇଛୁ, ସବୁ ଏମ୍ପ୍ଲୟ ସବୁ ଖୁସି ରହିଥିଲେ। ଆଉ ତାପରେ ପୂର୍ବରୁ ବୋନସ୍ ଉପରେ ଯେଉଁ ଥିଲା ଆଲୋଚନାଟା କରୁଥିଲେ, ଆମେ ଅମକେ ତାରିଖ ଏତେ ପରସେଣ୍ଟ ବୋନସ୍ ଦେବୁ, ଗତ ବର୍ଷ ପାଇଁ ଦେଉଥିଲେ, ଏହା ପୂର୍ବରୁ ଦେଉଥିଲେ। ଯେବେଠୁ ଯେଉଁ ଆଲୋକ ସାର୍ ଯେ ଚାର୍ଜ ଆସିଲେଣି, ଏଠି ଆମେ ସିଓ ରହୁନାହାନ୍ତି, ସିଓ କୋର୍ସ ଖାଲି, ସିଓ ଏଠି ଆସିବା ପାଇଁ ଡରୁଛନ୍ତି। କାହିଁକି ନା ଏକଚଟିଆ ଚାଲିଛି ଶାସନ ଚାଲିଛି, ଇଂରେଜ ଶାସନ ଚାଲିଛି, ହିଟଲର ଶାସନ ଚାଲିଛି। କିଛି ଲୋକ ଆଗାମୀ ପଦବ ଇଏ ଆଜ୍ଞା ହେଉଛି ଅୟ ଆରମ୍ଭ ମାତ୍ର।
ପଦକ୍ଷେପ କ'ଣ?
ଜୋରଦାର ଲଢ଼େଇ ହେବ, ଅନ୍ୟାୟର ହେଉଛି ବିରୋଧରେ ଲଢ଼େଇ ହେବ।